ଧର୍ମଶାଳା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ନେତୃତ୍ୱରେ ଏକ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଦିବା 10 ଘଟିକା ସମୟରେ ଶାନ୍ତିବଜାରଠାରୁ ଆରମ୍ଭ କରାଯାଇ ଧର୍ମଶାଳା ବଜାର ଦେଇ ହାଟପଡ଼ିଆଠାରେ ଶେଷ ହୋଇଥିଲା ଏବଂ ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ଜନସମ୍ପର୍କ ପଦଯାତ୍ରାରେ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ବିଧାୟକ ପ୍ରତାପ ଦେବ, ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ ଓ ଧର୍ମଶାଳାର ସମସ୍ତ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ପଦଯାତ୍ରାରେ ପୂର୍ବ ସରକାରରେ ହୋଇଥିବା ବିକାଶକୁ ନେଇ ଲୋକମାନଙ୍କୁ ଅବଗତ କରାଯାଇଛି। ବିଜେଡିକୁ ତୃଣମୂଳ ସ୍ତରରେ ଅଧିକରୁ ଅଧିକ ମଜବୁତ କରିବା ପାଇଁ ଦଳୀୟ ନେତା ଓ କର୍ମୀମାନଙ୍କୁ ଆହ୍ୱାନ ଦିଆଯାଇଛି। ବର୍ତ୍ତମାନର ସରକାର କେବଳ ରଙ୍ଗବଦଳା କାର୍ଯ୍ୟ କରୁଛନ୍ତି। ବିଜେପି ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହୋଇଛନ୍ତି। ଆମ୍ବଟାକୁଆ ଖାଇ ଲୋକଙ୍କ ମୃତ୍ୟୁ ଘଟଣାକୁ ନେଇ ବର୍ଷିଛନ୍ତି ବିଜେଡି ନେତା। ଧର୍ମଶାଳା ଯାଜପୁରରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଯେଉଁଭଳି ଭାବରେ ବିଜୁ ଜନତା ଦଳର ପଦଯାତ୍ରା କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିଛି, ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହେଉଛି। ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କ ଭଲ ମନ୍ଦ ବୁଝା ହେଉଛି ଏବଂ ଯେଉଁଭଳି ଭାବରେ କାମ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ, ବିଜୁ ଜନତା ଦଳ ସମୟରେ ଯେଉଁ କାମ ହେଇଥିଲା, ଲୋକମାନେ ଏବେ ସେସବୁ କଥାରୁ ବଞ୍ଚିତ ହେଉଛନ୍ତି। ବିଭିନ୍ନ ପ୍ରକାର ବିଜେପି
କଣ କହିବେ ସାର୍?
ଯୋଉଟା କହିବା କଥା, ମୁଁ ବକ୍ତବ୍ୟ ଯାହା ଶୁଣିଲେ ମୁଁ ସେଇଆ କହିଲି। ବାଁ ହାତ ଜାଣୁନି ଡାହାଣ କଣ କରୁଛି, ଡାହାଣ ଜାଣିନି ବାଁ କଣ କରୁଛି, ମୁଣ୍ଡ ଜାଣିନି ଦି ହାତ କଣ କରୁଛି। କୋଉ ମନ୍ତ୍ରୀ କୋଉ ବିଭାଗରେ କଣ ଉକ୍ତି ଦଉଛନ୍ତି ସେ ନିଜେ ତାଙ୍କ ପରିସର ଜାଣିପାରୁନାହାନ୍ତି। ଯୋଉ ବିଭାଗର ଯିଏ ମନ୍ତ୍ରୀ ସେ ଅନ୍ୟ ବିଭାଗ ଉପରେ ଟିପ୍ପଣୀ ଦଉଛନ୍ତି ଏବଂ ପୁନର୍ବାର ସେ ମନ୍ତ୍ରୀ ତାକୁ ଖଣ୍ଡନ କରୁଛନ୍ତି। ଏଇଟା ଆମେ 5 ମାସ ଭିତରେ ଦେଖି ଆସୁଛୁ। ଯେହେତୁ ଆମେ କହିଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି ଜଣାପଡୁଛି ଯେମିତି ମନ୍ତ୍ରୀମାନେ ତାଙ୍କ କଣ୍ଟ୍ରୋଲ ନାହାନ୍ତି, ଏଇଟା ସ୍ପଷ୍ଟ ଜଳ ଜଳ କରି ଦେଖାଯାଉଛି।
କଣ କହିବେ, ଧର୍ମଶାଳାରେ ସାମିଲ ହେଲେ ଆଜି ପଦଯାତ୍ରା?
ନାଇଁ, ଆମ ଦଳୀୟ କାର୍ଯ୍ୟକ୍ରମ ହେଇଥିଲା ଏବଂ ସବୁ ଜାଗାରେ ଏଟା ହଉଛି। ଯେହେତୁ ମଝିରେ ବାତ୍ୟା ହେଇଗଲା, ତେଣୁ ଏଟାକୁ ଘୁଞ୍ଚି ଯାଇଥିଲା ଏବଂ ଆମେ ନିଶ୍ଚିତ ଭାବରେ ଗୋଟେ ଦଳ ଏବଂ ସଭାପତିଙ୍କର ଯୋଉ ଡାକରା କି ଆମେ ଲୋକଙ୍କ ସାଙ୍ଗେ ଅତୀତରେ ଥିଲୁ, ଅଛୁ ଏବଂ ଭବିଷ୍ୟତରେ ମଧ୍ୟ ରହିବୁ। ହୁଏତ ଆମେ ସରକାର ନଥାଇପାରୁ, କିନ୍ତୁ ଆମକୁ ଲୋକ ଭଲ ପାଇଛନ୍ତି, ଆମକୁ ଭୋଟ ଦେଇଛନ୍ତି ଏବଂ ଦୀର୍ଘ 24 ବର୍ଷ ଆମ କ୍ଷମତା ରଖିଛନ୍ତି। ତ ଲୋକଙ୍କ ପାଖରୁ ହଟିଯିବାର কোনো ପ୍ରଶ୍ନ ହିଁ ଉଠୁନାହିଁ।
ଅଭିଯୋଗ ହେଉଛି ଭାରତୀୟ ଜନତା ପାର୍ଟିରୁ ଯେ ବିଜେଡିର କିଛି ବିଧାୟକ ଯୋଗାଯୋଗରେ ଅଛନ୍ତି, ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ। ଏଇଟା ପ୍ରକୃତରେ ଘଟଣାଟା କଣ?
ଆଜ୍ଞା, ବର୍ତ୍ତମାନ ଇଲେକ୍ସନ ସରିବା 5 ମାସ 6 ଦିନ, ଏଟା କଥା କହିବା ବାହୁଲ୍ୟ ନୁହଁ। ଆଉ ଇଲେକ୍ସନ ପାଖାପାଖି ଥାନ୍ତା କହନ୍ତୁ କିଏ କୁଆଡେ ଗଲା ନ ଗଲା। ବର୍ତ୍ତମାନ ଯୋଉ ବିଧାୟକ ଏପଟ ସେପଟ ହବ ତା ସଭ୍ୟପଦ ରଦ୍ଦ ହବନି। ତ ଏଟା ଗୋଟେ ସବୁ ଗୋଟେ ଗଣମାଧ୍ୟମରେ ଗୋଟେ କୁହାଯାଏ ଭାରତୀୟ ଜନତା ପାର୍ଟି ଭାଷାରେ ଜୁମଲା। ଏ ଜୁମଲା ଭିତରକୁ ଯାଆନ୍ତୁ ନାହିଁ। ବାସ୍ତବତା ହଉଛି ଲୋକ ଭୋଟ ଦେଇଛନ୍ତି, ବିଜୁ ଜନତା ଦଳକୁ ବିରୋଧୀ ଦଳରେ ବସିବା ପାଇଁ ମ୍ୟାଣ୍ଡେଟ୍ ଦେଇଛନ୍ତି, ଭାରତୀୟ ଜନତା ପାର୍ଟିକୁ ସରକାର କରିବା ପାଇଁ ମ୍ୟାଣ୍ଡେଟ୍ ଦେଇଛନ୍ତି। ସରକାରକୁ ଆସିଲା ପରେ ଆପଣ ବର୍ତ୍ତମାନ କଣ କେମିତି ଲୋକଙ୍କୁ ସାହାଯ୍ୟ କରିବେ ଏବଂ ଓଡ଼ିଶାର ପ୍ରଗତି କିଭଳି ଭାବରେ ଆଗକୁ ନେବେ, ସେ ବିଷୟରେ ମୁଁ ସ୍ପଷ୍ଟ ଆଗରେ ଅତୀତରେ ମଧ୍ୟ କହିଛି। ଆମେ ଗୋଟେ ଶାଣିତ ବିରୋଧୀ ଦଳର ରୋଲରେ ରହିବୁ, ଯୋଉଠି ଆମେ ଦେଖିବୁ କି ସରକାର ଓଡ଼ିଶା ପ୍ରଗତିରେ ଲକ୍ଷ୍ୟ ବିଚ୍ୟୁତି ହେଉଛନ୍ତି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତା ସ୍ୱର ଶାଣିତ କରିବ।
ସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଇଛି। ଅଦ୍ଭୁତପୂର୍ବ ଜନସାଧାରଣଙ୍କ ଭିତରେ ଉତ୍ସାହ ଏବଂ ଆବେଗ ରହିଛି ଏବଂ ଜଲା ସାଧାରଣ ନିର୍ବାଚନରେ ଧର୍ମଶାଳାବାସୀ ଯୋଉ ଭୁଲଟି କରିଥିଲେ ସେଥିପାଇଁ ଅନୁତାପ କରୁଛନ୍ତି। ସ୍ୱାଧୀନତାର 77 ବର୍ଷ ଅତିକ୍ରାନ୍ତ ହେଇଛି। ଗୋଟେ ସରକାରୀ ଦଳର ଯେତିକି ଆବଶ୍ୟକତା ରହିଛି, ଗୋଟେ ଦୃଢ ବିରୋଧୀ ଦଳର ମଧ୍ୟ ସେତିକି ଆବଶ୍ୟକତା ରହିଛି। ଧର୍ମଶାଳାବାସୀଙ୍କର ରାୟକୁ ଆମେ ମୁଣ୍ଡ ପାତିକି ଗ୍ରହଣ କରିନେଉଛୁ, କିନ୍ତୁ ସ୍ୱର୍ଗତ କଳ୍ପତରୁ ଦାସଙ୍କର ନେତୃତ୍ୱରେ ଧର୍ମଶାଳାର ଯୋଉ ବିକାଶର ମୂଳଦୁଆ ଏଠି ପଡିଥିଲା, ତତ୍କାଳୀନ ଧର୍ମଶାଳାର ଲୋକପ୍ରିୟ ମାନ୍ୟବର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ନେତୃତ୍ୱରେ ଧର୍ମଶାଳାର ଯୋଉ ବିକାଶର ଗତି ଆଗକୁ ଚାଲିଥିଲା, ମୁଁ ଅନୁଭବ କରୁଛି ଏଇ 5 ମାସ ଭିତରେ ବିକାଶ ଠପ ହେଇଯାଇଛି ଏବଂ ମୋର ଗଭୀର ବିଶ୍ୱାସ ସ୍ୱାଭିମାନୀ ଧର୍ମଶାଳାବାସୀ ବିକାଶର ପକ୍ଷଭୁକ୍ତ ହେବେ, ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବେ।
ଏବଂ ଯୋଉ ଜୟଯାତ୍ରା ଚାଲିଥିଲା।
ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଇଥିଲା। ଶାନ୍ତି ବଜାର ଠାରୁ ଧର୍ମଶାଳା ହାଟ ପଡ଼ିଆ ହଜାର ହଜାର ସଂଖ୍ୟାରେ ବିଜୁ ପ୍ରେମୀ ବନ୍ଧୁଗଣ, ବିଜୁ ଜନତା
ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଆମର ସାରା ରାଜ୍ୟରେ ପଦଯାତ୍ରା କାର୍ଯ୍ୟକ୍ରମ ଚାଲିଛି। ସେଇ ଆଧାରରେ ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା ଅନୁଷ୍ଠିତ ହେଇଛି। ଏ ପଦଯାତ୍ରାରେ ଧର୍ମଶାଳାର ସମସ୍ତ ପଞ୍ଚାୟତରୁ ହଜାର ହଜାର ଯୁବକ, ପୁରୁଷ, ମା ମାନେ, ମାଉସୀ ମାନେ ସମସ୍ତେ ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିବା ପାଇଁ ବାହାରିଛନ୍ତି। ତା ସହିତ ଏଠିକାର ଯିଏ ଟାଣୁଆ ନେତା, ଆମର ପୂର୍ବତନ ଏମଏଲଏ ପ୍ରଣବ ଭାଇଙ୍କୁ, ତାଙ୍କୁ ମଧ୍ୟ ସମର୍ଥନ ଦେଇ ଆଜି ହଜାର ହଜାର ସଂଖ୍ୟକ ଲୋକ ବିଜୁ ଜନତା ଦଳକୁ ଫେର ତାଙ୍କର ଭଲ ପାଇବା ଦେଖାଇଛନ୍ତି। ନିଶ୍ଚିତ ଭାବରେ।